ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ welcome ତମମାନଙ୍କୁ ସବୁ ଆଜିର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମାନେ ମୋର ବାର୍ଥଡେ। ତ ଆପଣମାନଙ୍କ ସମସ୍ତଙ୍କ ତରଫରୁ ବହୁତ ସାରା ୱିଶେସ୍ ଆଶା କରୁଛି। ତ ଫାଇନାଲି ମୁଁ ପଳେଇ ଆସିଛି ଘରକୁ ଆମର କେକ୍ କଟା ହେବା ପାଇଁ। ତ ମାନୁ ସେପଟେ ରେଡ଼ି କରୁଛି କେକ୍। ତ ଆମେ ଯିବା, କେକ୍ କାଟିବା। ନନା, ମମି ସମସ୍ତେ ଅଛନ୍ତି। ତ କେକ୍ କାଟିକି ଗୋଟେ ବଢ଼ିଆ ସେଲିବ୍ରେସନ୍ ହେବ। ଆଉ ଆଶା କରୁଛି ତମମାନେ ସବୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବ ଆଉ ଏନ୍ଜୟ କରିବ। ତ ମୋର ଆକ୍ଚୁଆଲି ଡେଟ୍ ହିସାବରେ ହେଉଛି ନଭେମ୍ବର 20, କିନ୍ତୁ ଯେହେତୁ ଆମ ମାନେ ଘରେ ମାନେ ଗୋଟେ ପୁରୁଣା ପରମ୍ପରା ଅଛି, ଡେଟ୍ଟାକୁ ଖାଲି ଆମେ କନସିଡ଼ର କରୁ। ମାନେ ସାଙ୍ଗସାଥି, ସ୍କୁଲ, କଲେଜ ଏଇ ଜାଗାରେ ସବୁ ଡେଟ୍ରେ ହିସାବରେ ସେଲିବ୍ରେସନ୍ ହୁଏ। ତ ସବୁ ମାନେ କେକ୍ ଫେକ୍ କଟା ହୁଏ, ଚକୋଲେଟ୍ ଦିଆ ହୁଏ। ଛୋଟବେଳୁ, ପିଲାବେଳୁ ସ୍କୁଲରେ ବି ସେଲିବ୍ରେସନ୍ ହୁଏ, କିନ୍ତୁ ତିଥି ହିସାବରେ ଯେଉଁ ଜନ୍ମଦିନଟା, ତ ସେଇଟା ହିଁ ଆମର ଘରେ ଆକ୍ଚୁଆଲି ସେଲିବ୍ରେଟ୍ ହୁଏ। ତ ଏଇଟା ଗୋଟେ ପରମ୍ପରା ଆମ ନର୍ମାଲି ଓଡ଼ିଆ ଘର ଲୋକ ଏଇଟା ମାନନ୍ତି। ତ ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ ବି ଭିଉଅର୍ ମୋର ତ ଥିବେ, ଅଲମୋଷ୍ଟ ଓଡ଼ିଆ ଲୋକ ହିଁ ଦେଖୁଥିବ ସବୁ। ତ ଆଜି ଯେହେତୁ ଛାଡ଼ ଖାଇ ବାସି ମୋର ଜନ୍ମଦିନ, ତ ଯିବା, ଦେଖିବା, ସେଲିବ୍ରେସନ୍ କରିବା। ସମସ୍ତେ ଅଛନ୍ତି, ସମସ୍ତ ସହିତ ସେଲିବ୍ରେସନ୍ କରିବା। କେକ୍ ଫେକ୍ କେମିତି କଟିଂ ହେଲା ସବୁ ଆପଣମାନଙ୍କୁ ଦେଖେଇବା, ସେୟାର କରିବା। ତ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ। ତ ଚାଲ ଯିବା।
Happy birthday to you. Happy birthday to you. Happy birthday, dear Bhaina. Happy birthday to you. May God bless you. May God bless you. Happy birthday, dear Bhaina. Happy birthday to you. Yeah!
ଦେ ମତେ ଆଉ ଖଣ୍ଡେ ଦେ।
ଯୋ ଯୋ ଉଠଉନାହାନ୍ତି। ଇଏ ଭାଇନା ତ ଡ୍ରେସ୍ ସହିତ ତ କେକ୍ଟା ପୁରା ମ୍ୟାଚିଂ ମ୍ୟାଚିଂ।
ଦାଢ଼ି ଲଗାନି।
ନା।
ଏବେ ଧୋଇବାକୁ ପଡ଼ିବ ତାକୁ।
ମାନ ବଡ଼।
ଭଲ ହେଇଛି, ଟେଷ୍ଟ ଭଲ ଅଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏକ୍ସଲେଣ୍ଟ। ମୁଁ କଫିଟା ଖାଇବି।
ଏ ଡ୍ରେସଟା ମୋତେ ମାନୁ ଗିଫ୍ଟ କରିଛି। ମାନେ ମାନୁ, ନନା, ମମି ତିନି ଜଣ ମିଶିକି ଏଟା ଗିଫ୍ଟ କରୁଛନ୍ତି।
ମାନୁ ଦେଇଛି, ନନା କିଛି ଦେଇନି।
କେମିତି ଲାଗୁଛି ଦେଖିକି ବର୍ତ୍ତମାନ କମେଣ୍ଟ ସେକ୍ସନରେ, ଭିଡ଼ିଓରେ କମେଣ୍ଟ ଦବ ସମସ୍ତେ।
ମମି ଦେଇଛି। ମାନୁ ଦେଇଛି, ତା ଭଉଣୀ ତାକୁ ଦେଇଛି। ମମି କିଛି ଦେଇନି। ମମି କଣ ଚାକିରି କରୁଛି? ମମି ତ ବେକାରିଆ।
ବ୍ୟାକ୍ କେମିତି?
ଫଟୋ ଉଠେ।
ମାନେ ଏଇଟା ଲିଭି ଦଉଛି।
ହଁ।
Thank you. ତ ତମମାନେ ସବୁ ଦେଖିଲା, ଆମର ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ମାନେ ଓଭରାଲି କେକ୍ କଟାକଟି ହେଇଗଲା।
Happy birthday.
ବହୁତ ସାରା କେକ୍ ଖିଆ ହେଇଗଲା, ପାଟି ପୁରା ମିଠା। ଏ କେକ୍ଟା ଆମର ଫ୍ରୋଜିଟ୍ରୁ ଏଇଠି ଗୋଟେ ଅଛି ପାଖରେ, ଫ୍ରୋଜିଟ୍ର ଆଉଟଲେଟ୍ ଯେଉଁ ରୁଚିର, ତ ସେଇଠୁ ଆସିଥିଲା। କେକ୍ଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ମୋ ଚଏସ୍ ଥିଲା।
ଚଏସ୍ ହେଉଛି ମାନୁର।
ମାନୁର ସବୁ ଚଏସ୍। କେକ୍ ଯୋଉ କଲର, ଭାଇନା ଡ୍ରେସ୍ ସେଇ କଲର, ମମି ଲୁଗା ସେଇ କଲର।
ତ ତ ସମସ୍ତଙ୍କ ସହିତ ମାନେ ପ୍ରତିବର୍ଷ ଭଳିଆ ଯେମିତି କେକ୍ କଟିଂ ହୁଏ, ସେମିତି କେକ୍ କଟିଂ ହେଲା।
ଏକା ନନା ହ୍ୱାଇଟ୍ ହ୍ୱାଇଟ୍ ନନା ମମି। ଆଉ କଣ ନେଇଯା, କେକ୍ ଖାଇଦେ।
ତ ବହୁତ ଭଲ ଲାଗିଲା। ନନା, ମମି, ଯୋଉମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତମମାନେ ତାଙ୍କୁ କ'ଣ କହିବ?
ଆମେମାନେ କହିବୁ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର।
ଲାଇକ୍ କର।
ମୁଁ ବି କହିବି ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଲାଇକ୍ କର।
ଭିଡ଼ିଓକୁ ଲାଇକ୍।
ଆଉ ହାପି ବର୍ଥଡେ ନିହାତି ୱିଶ କର।
ତ ଫାଇନାଲି ଏଇଟା ଆସିଛି ଆମର ଗୋଟେ କେଏଫସିର ପାର୍ସଲ ମଗା ହେଇଛି। ମାନେ ମୁଁ ମଗେଇନି, ଘରେ ମାନେ ମାମାଲି ମଗେଇଛି। ତ କ'ଣ ଏଥିରେ ଅଛି ଜଣା ନାହିଁ। ତ ଦେଖୁଥିବ, ତା ସାଇଡ୍ରେ ଆମର ବିରିୟାନୀ ବି ଆସିଛି। କାରଣ ଯେହେତୁ କାଲି ଥିଲା ମଙ୍ଗଳବାର, ଛାଡ଼ ଖାଇଥିଲା, କିନ୍ତୁ ଆମେ କିଛି ସେଲିବ୍ରେଟ୍ କରିପାରିନଥିଲୁ। ତ ସେଥିପାଇଁ ଏଇଟା ମାନେ ଆଜି ଯେହେତୁ ବୁଧବାର, ତ ମଗା ହେଇଛି ଆମର ବିରିୟାନୀ। ତା ସହିତ କେଏଫସିର ସେଟା ଗୋଟେ ପାର୍ସଲ ଆସିଛି। ତ ମିଶି ମାସିକି ସମସ୍ତେ ଘରେ ମଗେଇଛନ୍ତି। ତ ଫାଇନାଲି ଯିବା, ଦେଖିବା। ବିରିୟାନୀ ତ କଢ଼ା ଚାଲିଛି, ଏପଟେ ରାଇତା ମୋ ଶଳା ଦେଖୁଥିବ କାଢୁଛି। ତ ଫାଇନାଲି ଦେଖୁଥାଅ, ମାମାଲି ବାଢ଼ିକି ଦେଇଦେଲା ମୋତେ ବିରିୟାନୀ। ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି ଦେଖୁଥିବ ତମମାନେ। ଆଉ ଏଟା ସିଆରପିର ଯୋଉ ସାହୁ ବାବୁଙ୍କ ବିରିୟାନୀ, ଭୁବନେଶ୍ୱର ଗୋଟେ ମୋଷ୍ଟ ପପୁଲାର ଆଉ ଫେମସ୍ ବିରିୟାନୀ, ସେଇଟା ଆଜି ଆସିଥିଲା ଆମର। ତ ଏଇଟା ମାନେ ବିରିୟାନୀର ଟେକ୍ସଚର ଦେଖୁଥିବ କେତେ ବଢ଼ିଆ ଦେଖାଯାଉଛି। ଚିକେନ ପିସ୍ ବି ଓଭରାଲି ବଢ଼ିଆ। ତ ଫାଇନାଲି ଆମେ ଯିବା, ଏନ୍ଜୟ କରିବା ବିରିୟାନୀ। ଆଉ ତା ସହିତ ଦେଖୁଥିବେ ଅଛି ଆମର ରାଇତା। ରାଇତା ବି ଉପରୁ ବହୁତ ବଢ଼ିଆ ଦେଖାଯାଉଛି। ତ ଗୋଟେ ଥର ରାଇତାକୁ ଟେଷ୍ଟ କଲା ପରେ ଜଣା ପଡ଼ିବ, କିନ୍ତୁ ବିରିୟାନୀର ଟେଷ୍ଟ ତ ଭଲ। ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସାହୁ ବାବୁଙ୍କ ବିରିୟାନୀ ଯୋଉଟା ସିଆରପିରେ ଖାଉଛନ୍ତି ଜାଣିଥିବେ। ତ ବିଲେଇ ଦେଖ କେମିତି ପୁରା ଖୁସି ହେଇକି ବସିଛି। ଛାଡ଼ ଖାଇର ସେଲିବ୍ରେସନ, ଛାଡ଼ ଖାଇ ମାନେ ପରଦିନ ଛାଡ଼ ଖାଇର ପୋଷ୍ଟ ସେଲିବ୍ରେସନ। ତ ଫାଇନାଲି ବିରିୟାନୀ ଦେଖ, ସମସ୍ତଙ୍କ ପାଇଁ ଯେହେତୁ ଆସିଛି, ତ ବିରିୟାନୀ ଖୋଲା ହଉଛି ଜଣ ଜଣ କରି। ଫାଷ୍ଟ ଯେହେତୁ ମୋର ବାର୍ଥଡେ ଥିଲା, ତ ମତେ ଦିଆଯାଇଥିଲା ଫାଷ୍ଟ ଖାଇବାକୁ। ତ ବିରିୟାନୀ ଖାଇସାରିଲା ପରେ ଫାଇନାଲି କେଏଫସି ଆମର ଯୋଉ ଆସିଥିଲା, ତା ଦେହରେ ଚାରି ପ୍ରକାର ଚଟଣି ଦେଇଛନ୍ତି ମାୟୋନିଜକୁ ମିଶେଇକି, ଆଉ ବାକି ତିନିଟା ଚଟଣି। ତ ଏଇଟା ହଉଛି ଗୋଟେ ଲେଖା ହେଇଛି ଭେଜ ମାୟୋନିଜ ଏଇଟା।
ବାକି ଏଇଟା ହେଉଛି ମସାଲା ମାୟୋ, ତନ୍ଦୁରୀ ମସାଲା ମାୟୋ। ଆଉ ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଥାଉଜେଣ୍ଡ ଆଇଲ୍ୟାଣ୍ଡ ଡିପ୍। ଆଉ ଏଇଟା ହେଉଛି ଗୋଟେ ଟମାଟର କେଚପ୍। ତ ଫାଇନାଲି ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ତ ଆ ଭିତରେ ଆମର ଆସିଯାଇଥିଲା ଚିକେନ ଷ୍ଟିକ୍। ତ ଯୋଉଟା ଆମର କେଏଫସିର ଏଟା ଆସୁଛି ଚିକେନ ଷ୍ଟିକ୍ ଗୋଟେ। ଦେଖୁଥିବ ଚିକେନକୁ କେମିତି ପୁରା ମାନେ ଭଲସେ ପୁରା ଫ୍ରାଏଡ୍ କରିକି ଦେଇଛନ୍ତି। ଲୁକ୍ ତ ବଢ଼ିଆ ଲାଗୁଛି। ଚାଲ ଯିବା, ଖାଇବା, ଏନ୍ଜୟ କରିବା।